35 ବର୍ଷ ପରେ ଏପରି ହେବାକୁ ଯାଉଛି ଭାରତୀୟ କ୍ରିକେଟରେ। ଭାରତ ଇଂଲଣ୍ଡ ମଧ୍ୟରେ ଅନ୍ତିମ ତଥା ଐତିହାସିକ ଟେଷ୍ଟ ମ୍ୟାଚ୍ ଜୁଲାଇ 1ରେ ଖେଳାଯିବାକୁ ଥିବା ବେଳେ ରୋହିତ ଶର୍ମା ଦଳରୁ ବାଦ୍ ପଡ଼ିଛନ୍ତି ଏବଂ କୋଭିଡ କାରଣରୁ ସେ ଆଇସୋଲେସନରେ ରହିଛନ୍ତି। ଆଗାମୀ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଟେଷ୍ଟ କ୍ରିକେଟ ଇତିହାସରେ 35 ବର୍ଷ ପରେ ଏପରି ହେବାକୁ ଯାଉଛି, ଜଣେ ଦ୍ରୁତ ବୋଲର ଭାରତୀୟ ଦଳର ଅଧିନାୟକ ହେବେ। ବୁମରାଙ୍କ ପୂର୍ବରୁ ଭାରତୀୟ ଦିଗ୍ଗଜ ତଥା ପ୍ରଥମ ବିଶ୍ୱକପ୍ ବିଜେତା କପିଲ ଦେବ ଦ୍ରୁତ ବୋଲର ଭାବେ ଟେଷ୍ଟ କ୍ୟାପ୍ଟେନ୍ ହୋଇଥିଲେ। ବୁମରାଙ୍କୁ ପ୍ରଥମ ଥର ପାଇଁ କ୍ରିକେଟରେ କୌଣସି ବି ଫର୍ମାଟରେ ଅଧିନାୟକ ହେବାର ସୁଯୋଗ ମିଳିଛି। ତା ସହିତ ଏହି ବର୍ଷ ଟେଷ୍ଟ କ୍ରିକେଟରେ ଚାରି ଜଣ ଭାରତୀୟ ଖେଳାଳିଙ୍କୁ ଅଧିନାୟକ ହେବାର ସୁଯୋଗ ମିଳିଛି। ପ୍ରଥମରେ ଦକ୍ଷିଣ ଆଫ୍ରିକା ବିରୋଧରେ କେଏଲ୍ ରାହୁଲ, ପରେ ବିରାଟ କୋହଲି ଅଧିନାୟକ ହୋଇଥିଲେ ଏବଂ ଶ୍ରୀଲଙ୍କା ବିରୋଧରେ ରୋହିତ ଶର୍ମା ଅଧିନାୟକ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଜୁଲାଇ 1ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ରେ କ୍ୟାପ୍ଟେନ୍ ହେବେ ଜସପ୍ରୀତ ବୁମରା। ବୁମରା ନିଜର ପ୍ରଥମ ଅଧିନାୟକରେ ଭାରତୀୟ ଦଳକୁ ବିଜୟ କରିବେ ବୋଲି ଆଶା ରହିଛି।